ପାଣି ପାଇଁ ଲମ୍ବା ଧାଡ଼ି। ରାତି 3ଟାରୁ ଏମିତି ଚାଲି ଚାଲି ଯାଇ ଝରଣାରୁ ପାଣି ଆଣିଲେ ପରିବାରର ଶୋଷ ମେଣ୍ଟିବ। ଗାଧୋଇବା ଠାରୁ ବାସନ ଧୋଇବା ପର୍ଯ୍ୟନ୍ତ ସବୁ ପାଇଁ ଏହି ଝରଣା ପାଣି ଭରସା। ଏମିତି ଜଳ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ବେଡ଼ାଗୁଡ଼ା ଗାଁ। ସହର ନିକଟରେ ଥିବା ଏହି ଗାଁର ଅବସ୍ଥା ବିକଶିତ ଓଡ଼ିଶାର ବାସ୍ତବତାକୁ ଦେଖାଉଛି।
ବିକାଶର ଯୋଜନା ଗାଁ ଗହଳିରେ ପହଞ୍ଚିଥିବା କଥା ସରକାର କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର କ'ଣ ତାହା ଏଇ ମହିଳାମାନଙ୍କ ପାଖରୁ ଦେଖିବାକୁ ମିଳୁଛି। ଆମ ସହିତ ସେ ମହିଳାମାନେ ବି ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। କ'ଣ କରୁଛ ତମେ?
ମୁଁ ବୈପାରିଗୁଡ଼ା କଲେଜ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଶହୀଦ ଲକ୍ଷ୍ମଣ ନାୟକ କଲେଜରେ ପଢ଼ୁଛି। ଏଇଟା ମୋ ମାମୁଁ ଘର। ମୁଁ ଛୁଟି ହେଇଛି ତ ଆସିଥିଲି। ଏ ଗାଁରେ କୌଣସି ସୁବିଧା ନାହିଁ, ରାସ୍ତା ନାହିଁ, କରେଣ୍ଟ ନାହିଁ, ପାଣି ନାହିଁ, ପିଇବା ପାଇଁ ପାଣିର ଅସୁବିଧା, କୂଅ ନାହିଁ, ପୋଖରୀ ନାହିଁ।
କିଛି ନାହିଁ?
କିଛି ନାହିଁ।
ହେଲେ ପାଣି ପାଇଁ ହେଲେ ସକାଳ ପାଇଲେ ଯିବାକୁ ପଡ଼ୁଛି ଏମିତି?
ପାଣି ପାଇଁ ପାହାନ୍ତିଆ 3ଟା 4ଟାରୁ ଉଠିକି ଝରଣା ପାଖରେ ଯାଇ ଲାଇନ୍ ଲାଗିବା ପାଇଁ ପଡ଼ୁଛି।
ତେବେ ଯାଇ ମିଳୁଛି?
ହଁ, ତେବେ ଯାଇକି ପାଣି ମିଳୁଛି। ଖରାଦିନେ ତ ପାଣି ନଥାଉଛି, ବିଭିନ୍ନ ଝରଣାକୁ ଯାଇକି ପାଣି ଆଣିବା ପାଇଁ ପଡ଼ୁଛି।
କ'ଣ କ'ଣ ସୁବିଧା ମିଳୁଛି ସବୁ?
ଆମର କିଛି ସୁବିଧା ନାହିଁ ଆଜ୍ଞା, ପାଣି ନାହିଁ, ତାପରେ ରାସ୍ତା ବି ନାହିଁ। ପାତରପୁଟ ଚାଲି ଚାଲି ଗଲେ ଏକା କିଛି ଏଠି ମିଳୁନାହିଁ, ଖାଇବା ପାଇଁ ବି ନାହିଁ, ରହିବା ପାଇଁ ବି ନାହିଁ, କିଛି ନାହିଁ ଆରି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏ ଗାଁରେ କେତେ ଲୋକ ସବୁ ଭୋଟ ଦଉଛ କି ନାହିଁ?
22 ଘର।
ଭୋଟ ଦଉଛ?
ଭୋଟ ଦେଉଛୁ।
ନେତାମାନେ ଆସୁଛନ୍ତି?
ଆସୁଛନ୍ତି। ସେ ଭୋଟ ଦେଲା ପାଇଁ ଆମେ ଘର ଦେବୁ, ଏମିତି କୁଇଁ ପୋଖରୀ ଦେବୁ, ଆଉ ପାଣିର ସୁବିଧା ଏମିତି ବୋଲି କହିଲେ, ହଁ ତ ଭୋଟ ଦେଲା ପରେ କରିବୁ ବୋଲୁଛନ୍ତି, କିଏ ପଚାରୁନାହାନ୍ତି ଆଜ୍ଞା।
ମେଡିକାଲ ସୁବିଧା କ'ଣ ମା?
କିଛି ମେଡ଼ିକାଲ ନାହିଁ ଆଜ୍ଞା, ଖାଲି ଖଟିଆରେ ବୋହି ନେବା କଥା, ନହେଲେ ଖାଲି ବାଉଁଶ ପାଙ୍ଗଡ଼ିରେ ବୋହି ନେବା କଥା ଆଜ୍ଞା, ଚାଲି ଚାଲିକିନା। ପାତରପୁଟ ଚାଲିଲେ ଆକା, ପାତରପୁଟ ରାସ୍ତା ଗଲେ ଆକା ସେଠି ଅଟୋ ଆସୁଛି, ସେଠି ଭଡ଼ା କଲେ ଅଟୋ ଆସୁଛି, ଖାଲି ବସ୍ରେ ଆକା ଯାଉଛୁ।
କ'ଣ ହଉଛି ଏଇଠି? ମେଡିକାଲ ସୁବିଧା କିଛି ନାହିଁ?
ନାଇଁ, ମେଡ଼ିକାଲ ଫେଡ଼ିକାଲ କିଛି ନାହିଁ ସାର୍। ଜ୍ୱର ହେଲେ ଖାଲି ବହି କରିବା ନେବାର ଗାଡ଼ିକୁ। ମେଡ଼ିକାଲ ଫେଡ଼ିକାଲ ନାହିଁ। ଆଶା ଦିଦି, ଆମର ଅଙ୍ଗନବାଡ଼ି ଦିଦି ମିଶା କିଏ ନାହାନ୍ତି ଆମର ଗାଁରେ।
ଔଷଧ ପତ୍ର ମିଳୁଛି କି ନାହିଁ?
ନାଇଁ, କେଉଁଠି ମିଳିବ ସାର୍? ମିଳିବ ନାହିଁ। ସେ ଅଙ୍ଗନବାଡ଼ି ଦିଦିକୁ ମାଗିଲେ 10 ଟଙ୍କା ପଇସା ଆଦାୟ କର। ମୁଣ୍ଡ ବଥା କି ଅଣ୍ଟା ବଥା କି ଛାତି ବଥା ଗୋଟେ ଦିଅ ବୋଲେ 10 ଟଙ୍କା ପଇସା ଦିଅ, ତେ ମୁଇଁ ଟାବଲେଟ୍ ଦେବି ବୋଲି କହିବ। ତାପରେ ଆମର ସେ ଝିଅମାନଙ୍କୁ ସେ ଛତୁଆ, ମିଠା, ଏ ମୁଢ଼ି ଏ ଯାକ ମିଳୁଛି, ସେଇଟା ଯାକ ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ଅଣ୍ଡା ବି ଯାକ ଦିଆ ନାହିଁ।
କିଛି ନାହିଁ?
କିଛି ନାହିଁ ସାର୍।
କିଏ ଆସୁନି?
କିଏ ଆସୁନି।
କ'ଣ ତମର ଏଇ ଗାଁରେ କୌଣସି ସୁବିଧା ନାହିଁ?
କିଛି ସୁବିଧା ନାହିଁ ଆଜ୍ଞା ଆମର। ଆମର ରାସ୍ତାଘାଟ ସୁବିଧା ନାହିଁ କି କରେଣ୍ଟ ଫରେଣ୍ଟ ସୁବିଧା ନାହିଁ। ଦେଖୁଛୁ ଆଜ୍ଞା, ପାଣି ମିଶା ଅସୁବିଧା ହେଉଛୁ ଆମେ ବେଶୀ, ବହୁତ ହଇରାଣରେ ଅଛୁ ଆମେ ଗାଁଟା। 20-22 ଘର ଲୋକ ଅଛୁ ସିନା, ମାତ୍ର ବହୁତ କାକୁତିରେ ଅଛୁ। କାହିଁ ଜମି ବାଡ଼ି ଛାଡ଼ିକିରି କୁଆଡ଼େ ଯିବୁ ବୋଲେ ତ ଯାଇ ହେଉନାହିଁ ଆଜ୍ଞା। ଆମ ଜାଗା ବାଡ଼ିକି ଦେଇପାରିବେ ନାହିଁ କିଏ, ସେଥିପାଇଁ ଯଦି ମାଡ଼ି ଛାପିକିରି ଅଛୁ ଆଉ।
ନିଶ୍ଚିତ ଭାବରେ ଅନେକ କିଛି କଥା ଶୁଣିବାକୁ ମିଳୁଛି, ଅନେକ କିଛି କଥା ଦେଖିବାକୁ ମିଳୁଛି। ଏସବୁ ଭିତରେ କେଉଁଠି ନା କେଉଁଠି ସରକାର ବି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା କଥା ଚିନ୍ତା କରୁଛନ୍ତି। ତେବେ ଗାଁ ଗହଳିର ଚିତ୍ର ଯଦି ବଦଳିବ ନାହିଁ, ତାହେଲେ ସମୃଦ୍ଧ ଓଡ଼ିଶା ହେବ କିପରି? ଟାଙ୍କୁଆ ପଞ୍ଚାୟତରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।